ମମିତା ମେହେର ହତ୍ୟାକାଣ୍ଡ ନେଇ ଥମୁନି ବିବାଦ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀଙ୍କ ବିକ୍ଷୋଭ ଓ ପ୍ରତିବାଦ। ନବୀନ ନିବାସ ଘେରାଉ ପାଇଁ ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ କର୍ମୀ, ପୋଲିସ ସହ ଧସ୍ତାଧସ୍ତି। ମୁହଁ ଖୋଲିଲେ ମମିତାଙ୍କ ବାପା, କହିଲେ ଦୋଷୀଙ୍କୁ ଦିଆଯାଉ ଫାଶୀ ଦଣ୍ଡ। ଗୋବିନ୍ଦଙ୍କ ସହ ଅନ୍ୟମାନଙ୍କ ରହିଛି ସମ୍ପୃକ୍ତି। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ଆସିବେ କେନ୍ଦ୍ର ବିଜେପିର ପ୍ରତିନିଧି ଦଳ। ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବାକୁ କଂଗ୍ରେସର ଉଦ୍ୟମ। କୋଟିଆ ମାମଲାରେ ଓଡ଼ିଶା ସହ ବିବାଦ ବଢ଼ାଉଛି ଆନ୍ଧ୍ର। ସୀମାନ୍ତ ଗାଁ ସ୍କୁଲରେ ପଶି ପାଠପଢ଼ା ବନ୍ଦ ପାଇଁ ଶିକ୍ଷକଙ୍କୁ ଧମକାଇଲେ ଆନ୍ଧ୍ର ପୋଲିସ। ଯୁକ୍ତିତର୍କ ପରେ ବନ୍ଦ ହେଲା ସ୍କୁଲ। ଗତକାଲି କୋଟିଆ ଆନ୍ଧ୍ର ନିର୍ବାଚିତ ପ୍ରତିନିଧିଙ୍କୁ ବିଜୟନଗରମରେ କରାଯାଇଥିଲା ସ୍ୱାଗତ। ମନ୍ନତକୁ ଫେରିବାକୁ ମନ, ହେଲେ ଆର୍ୟନ ଖାନଙ୍କୁ ମିଳୁନାହିଁ ବେଲ୍। କାଲିକୁ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। କୋର୍ଟରେ ମୁକୁଲ ରୋହତଗୀ ପଚାରିଲେ, 20 ଦିନରେ ଏନସିବିକୁ ମିଳିଲା କ'ଣ? ସେପଟେ ତଦନ୍ତକାରୀ ଅଫିସରଙ୍କ ବିରୋଧରେ ବଢୁଛି ସନ୍ଦେହ। ଏମିତି ବି ଅଛନ୍ତି ପୁଅ। ସମ୍ପତ୍ତି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ବିବାଦ। 25 ଘଣ୍ଟା ହେଲାଣି ପଡ଼ି ରହିଛି ବାପାର ଶବ, ହୋଇପାରୁନି ସଂସ୍କାର। କେନ୍ଦ୍ରାପଡ଼ା ବରୁଆ ଗାଁରୁ ଆସିଲା ଅଭାବନୀୟ ଖବର। ଏବଂ ମୋ କଲେଜ ଅଭିଯାନରେ 1.5 କୋଟି ଟଙ୍କାର ଅନୁଦାନ ମଞ୍ଜୁର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ବିଶ୍ୱବିଦ୍ୟାଳୟ ଓ 12ଟି କଲେଜର ହେବ ବିକାଶ। 30,000 ଛାତ୍ରଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା।